ନମସ୍କାର। ଆଜିର କବିତା ଆବୃତ୍ତି ପର୍ବକୁ ଆପଣ ସଭିଙ୍କୁ ସ୍ୱାଗତମ। ଆଜି କବିତା ଆବୃତ୍ତି ପର୍ବରେ କବିତା-ଲେଉଟାଣି, କବି ଶ୍ରୀସିକ୍ତା ଶୁଭଦର୍ଶିନୀ ନାୟକ। ଆସନ୍ତୁ ଶୁଣିବା ଶ୍ରୀସିକ୍ତାଙ୍କର କବିତା-ଲେଉଟାଣି। କୁଆଁର ପୁନେଇ ବାସି, ପାଦରେ ଠା ଠା ଅଳତା, ନଖଧାରେ ଅଧାଛଡ଼ା ନେଲ୍ ପଲିସ୍, ଆଉ ବସ୍ତାଏ ଏକାକୀପଣକୁ ମୁଣ୍ଡେଇ ମୁଁ ଫେରେ ରେଭେନ୍ସା। ଦେବୀ ତ ଫେରିଲେଣି କେବେଠୁ, ଦେବୀ ଫେରିଲେଣି କେବେଠୁ, ଧୂପ ଦୀପ ଭୋଗକୁ ଜାବୁଡ଼ି ଯେଉଁଠୁ ଆସିଥିଲେ ସେଇଠିକୁ। ବସ୍ ଓମ୍ପି ନ ଧରିବା ଯାଏଁ ବୋଉ ଯାହା ଅଟକିଛି ଦାଣ୍ଡ ପିଣ୍ଡାରେ। ପାପୁଲିରେ ନାଲି ନାଲି ଗାର, ପାପୁଲିରେ ନାଲି ନାଲି ଗାର, ବୋଝ ବୋହି ଝାଳନାଳ ଏକାକାର। ନିରେଖି ଦେଖିଲେ ବ୍ୟାଗ୍ ଭର୍ତ୍ତି ବୋଉପଣ। ମୁଁ ଟଙ୍କା ଗଣେ 1, 2, 5 କରି। ବୋଉ କିନ୍ତୁ ଆଉ ଖୁଚୁରା ଦିଏନି ଆଜିକାଲି। ବୋଉ ଆରିସା କାକରା ଲୁହ ଦେଇ ଗଢ଼େ, ସୁଁ ସୁଁ କାନ୍ଦି ଖଇ ଛଡ଼ାଏ ଚାନ୍ଦ ତିଆରେ। ବୋଉ ଯତନରେ ପୁଡ଼ା ବାନ୍ଧେ ଜାତିଆ ଦରବ। ବୋକିଟା, ବୋକିଟା ଯାହା ବୁଝେନି ତା ନଥିବା ପଣକୁ ସରି ନୁହେଁ କିଛି। ମୁଁ ଓଲଟାଏ ଲେଉଟା ଚକୁଳି ସବୁଥର, ମୁଁ ଓଲଟାଏ ଲେଉଟା ଚକୁଳି ସବୁଥର। ବୋଉ ଲେଉଟେଇ ଦିଏ ନଜର, ଦେହରେ ବୋଳିଦିଏ ଚିମୁଟାଏ ଧୂଳି, ମଥାରେ ଆଙ୍କିଦିଏ ଟିପେ ଚଉଁରା ମାଟି। କେଇ ଟୋପା ବର୍ଷା ଝରୁ ଝରୁ ଝରିଯାଏ। କାର୍ତ୍ତିକ ମାସିଆ ସକାଳୁ ପୁଣି ଏ ମେଘ। ଆଜି ଯାଏ, ଆଜି ଯାଏ କୋଉ ବାଦଲ ହରେଇଛି ଯେ ବୋଉକୁ ମେଘ ଢାଳିବାରେ? ଆଜି ଯାଏ କୋଉ ବାଦଲ ହରେଇଛି ଯେ ବୋଉକୁ ମେଘ ଢାଳିବାରେ, ମେଘ ଢାଳିବାରେ? ଧନ୍ୟବାଦ ଶ୍ରୀସିକ୍ତା, ଏତେ ସୁନ୍ଦର କବିତାଟେ ପାଇଁ। ତୁମର ଏଇ କବିତା ଚିରକାଳ ହୃଦୟରେ ସାଇତା ହେଇ ରହିବ। ଅନେକ ଅନେକ ଧନ୍ୟବାଦ ଆପଣ ସଭିଙ୍କୁ ମଧ୍ୟ ମୋତେ ଏତେବେଳ ଧରି ଶୁଣୁଥିବାରୁ।